ଆକ୍ଚୁଆଲି ଆମେ ଟ୍ରେନ୍ ଭିତରେ ଥିଲୁ। ପ୍ରଥମେ ଆମେ ଫିଲ୍ କଲୁ ତ ବାହାରେ ଆମେ ଯେତେବେଳେ କାଚରେ ଦେଖିଲୁ, ଡୋରରେ ଦେଖିଲୁ, ତ ପ୍ରବଳ ଜୋରରେ ବର୍ଷା ପବନ ହେଉଛି। ତ ଆମେ ଫାଷ୍ଟ ଭାବିଲୁ, ତ ହଠାତ୍ ଗୋଟେ ଜୋରରେ ଆବାଜ ହେଲା ଉପରୁ, ଆମର କୋଚ୍ ଉପରୁ ସାଉଣ୍ଡ ହେଲା। ଆମେ ଭାବିଲୁ ତ କୁଆପଥର ମାଡ଼ ହେଉଛି, ସେଥିପାଇଁ ମେ ବି ଜୋରରେ ବର୍ଷା ହେଉଛି, ସେଥିପାଇଁ ଟ୍ରେନ୍ ଅଟକିଛି। ତ ଆମେ ଅଧଘଣ୍ଟେ 45 ମିନିଟ୍ ଭିତରେ ରହିଲା ପରେ ତାପରେ ଯେତେବେଳେ ଦେଖିଲୁ ଅଧିକ ଟାଇମ୍ କ'ଣ ଟ୍ରେନ୍ ରହିଲାଣି, ବର୍ଷା ତ ଛାଡ଼ିଲାଣି। ତାପରେ ଦେଖିଲୁ ଆସିକି ବାହାର ପଟେ ଦେଖିଲା ବେଳକୁ କାଚ ଏମିତି ଜଷ୍ଟ ଗୋଟେ ଗଛ ମାଡ଼ ହେଇଛି, ଗଛ ପବନ ଦ୍ୱାରା ମାଡ଼ ହେଇକି ଆସିକି ଆଗ କାଚରେ ମାଡ଼ ହେଇଛି। କିନ୍ତୁ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇନି କି କାହାର ବି କିଛି କ୍ଷୟକ୍ଷତି ହେଇନି। ସାଇଡ଼ ଉପରେ ମାଡ଼ ହେଇକି ତାପରେ ସେଇ ଡାଳଟା ଯେଉଁ ଆମର ୱେୟାର ଯାଇଛି ଇଲେକ୍ଟ୍ରିକ୍ କନେକ୍ସନ୍, ତାପରେ ମାଡ଼ ହେଇକି ଇଲେକ୍ଟ୍ରିକ୍ କନେକ୍ସନ୍ ବର୍ତ୍ତମାନ ଏଠୁ ନାହିଁ ଏ ଏରିଆରେ।
ଏବେ କ'ଣ କହୁଛନ୍ତି ଯୋଉ ରେଳ ବିଭାଗ କର୍ମଚାରୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଆପଣଙ୍କୁ ଆମେ ଭଦ୍ରକ ଷ୍ଟେସନରୁ ଡିଜେଲ ଗାଡ଼ି ମଗେଇଛୁ, ଡିଜେଲ ଗାଡ଼ି ଆସିଲେ ଏଇ ଗାଡ଼ିକି ସେ ପର୍ଯ୍ୟନ୍ତ ଟାଣିକି ନେବ। ଆମେ 4:30ରୁ ଏବେ ହେଇଗଲାଣି 7 ଓ କ୍ଲକ୍, କିନ୍ତୁ ଏଇ ପର୍ଯ୍ୟନ୍ତ କିଛି ବି ସେମିତି।
କୁଆଡ଼େ ଆପଣ ଯାଉଥିଲେ? କୋଉଠୁ କୋଉଠି ଜର୍ଣ୍ଣି କରୁଥିଲେ?
ମୁଁ ଭୁବନେଶ୍ୱର ଟୁ କାଲକାଟା ଯାଉଛି। ତ ଏ ପର୍ଯ୍ୟନ୍ତ 4:30ରୁ ଏବେ ଯାଏଁ ବି କିଛି ବି ଡିଜେଲ ଗାଡ଼ି ଆସିନାହିଁ କି ଆମେ ସେଥିପାଇଁ ୱେଟ୍ କରୁଛୁ। ପଚାରୁଛୁ, ସେ କହୁଛନ୍ତି ଆସୁଛି, ଆସିଲେ ହିଁ ଆମେ ଏଇଠୁ ଯାଇପାରିବୁ।